କୁଆଡ଼େ ଯିବା ଚାଲୁନ।
ପଠେଇବି। ହଁ।
କଣ ହେଲା?
କହୁଛି ହଁ ପଠାନ୍ତୁ।
ଏପଟେ ଟିକେ ବୁଲି ପଳାଇବେ।
ଲାଇଟ୍ ଗୁଡ଼ା ବନ୍ଦ କର।
ଏଇନେ କି ମନ୍ଦିର ଲାଇଟ୍ ଦେଖାଯାଉନି, ଦେଖାଯାଉଛି ବୋଧେ ନା? ଦେଖାଯାଉନି।
ସେପଟଟା ହେଉଛି ମାଛ ମାର୍କେଟଟା।
କୋପଟଟା। ହାଏ, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ଆମେ ଆସିଥିଲୁ କାଳିଜାଇ। ତ ରାତିଟାରେ ଆସିଥିଲୁ, ତ ଭଲସେ ଦେଖାଯାଉନି। ହେଲେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି, ଯିବାକୁ ଇଚ୍ଛା ହେଉନି, ବହୁତ ଥଣ୍ଡା ଲାଗୁଛି। ହେଲେ ଆଉ ଟିକେ ପୂର୍ବରୁ ଆସିଥିଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଆଉ ଦିନେ କେବେ ଆସିଲେ ଆପଣଙ୍କୁ ଦେଖେଇବି। ଆଉ ଆମେ ଭଲସେ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ସେକେଣ୍ଡ ଟାଇମ୍ ବୋଧେ ଆସିଛି। ହେଲେ ମନ୍ଦିର ଭିତରକୁ ଯାଇନି, କାହିଁକିନା ମୋତେ ବହୁତ ଡର ଲାଗେ ମନ୍ଦିର ଭିତରକୁ ଯିବା ପାଇଁକି। ଆଉ ଅନ୍ଧାର ଦେଖାଯାଉଛି, ବ୍ୟାକ୍ କରିକି ଦେଖ। ମୁଁ ଏପଟେ ଟିକେ ବୁଲିକି ପଳାଉଛି। ଏଇଟା ଏଣ୍ଟ୍ରିଟା, ଏପଟେ ହିଁ ମନ୍ଦିର। ତ ବହୁତ ସୁନ୍ଦର ଲାଗୁଛି ରାତିରେ। ଦିନ ବେଳେ ଆସିବ, ମାନେ 4ଟା 4:30 ପରେ ଆସିବ, ବହୁତ ସୁନ୍ଦର ଲାଗିବ, ଭିଉ ଆସିବ, ଫଟୋ ଭଲ ଆସିବ। ତ ଆମେ ଆସିଥିଲୁ 5ଟା 6ଟା ବେଳକୁ ବାହାରିଲୁ, ତ ପହଞ୍ଚିଲା ବେଳକୁ 6:30, ଅଧଘଣ୍ଟା ଲାଗୁଛି ଏଠି ଆସିବା ପାଇଁକି। ଆଉ ଆସିବାର ପ୍ଲାନ୍ ନଥିଲା, ଗରମ ହେଲା ଯେହେତୁ ଟିକେ କୁଆଡ଼େ ଯିବା ପାଇଁକି ପ୍ଲାନ୍ ଥିଲା, ତ ଏଠି ଆସିଲୁ ଭାରି। ଆଉ ବହୁତ ସାରା କାମ ବି ଅଛି, ଗଲେ ରୋଷେଇବାସ କିଛି କରାହେଇନି, ଖାଲି ଜଷ୍ଟ ଖାଲି ବୁଲିକି ପଳେଇ ଆସିଲୁ। ଗଲେ ରୋଷେଇ କରିବୁ, ପ୍ଲସ୍ କାଲି ସାବିତ୍ରୀ ବ୍ରତ ଅଛି ନା, ତ କିଛି ବି ସପିଂ କରାହେଇନି, ତ ଗଲେ ଯାଇକି ସପିଂ କରିବୁ। ତ ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଲାଗୁଛି, ମାନେ ଯିବାକୁ ଇଚ୍ଛା ହେଉନି। ସାର୍ ସେଠି ଗାଡ଼ି ବାହାର ଦେଲେଣି, ହେଲେ ମୁଁ ଭିଡ଼ିଓ ଟିକେ କରିବା ପାଇଁ ଏପଟୁ ପଳେଇ ଆସିଲି। ଆଉ ବହୁତ ସୁନ୍ଦର ଲାଗୁଛି। ତ ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ତ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ ଯିବା, ବହୁତ ଟାଇମ୍ ହେଇଗଲାଣି। ତ ସେପଟେ ମନ୍ଦିରଟା ଭଲସେ ମାନେ ରାତିରେ ଦେଖାଯାଉନି, ତାର ଲାଇଟ୍ ଗୋଟେ ଦେଖାଯାଉଛି, ମାନେ ଖାଲି ଦେଖାଯାଉଛି ଦୀପ ଲାଗୁଛି, ହେଲେ କ୍ଲିୟର ସେ ଦେଖାଯାଉନି। ବହୁତ ସୁନ୍ଦର ଲାଗୁଛି।
ଯିବାକୁ 45 ମିନିଟ୍ ଲାଗିବ ହେଲେ ତ ଆସିବା ବି 45 ମିନିଟ୍, ଗଲେ 45 ମିନିଟ୍। ତ କେବେ ଆସିଲେ ମନ୍ଦିର ଭିତରକୁ ଯିବା। ହେଲା ଭିତରେ ମୋତେ ମନ୍ଦିରକୁ ଡର ଲାଗେ, ତ ପାଣି ଦେଖିକି ଏ ଶିଉଳି ପୁରା ହେଇଯାଇଛି। ତ ଆମେ ବାହାରିଲୁ ଯିବା ପାଇଁ। ଚାଲ। ହାଇ କରିଦିଅ।
ହାଏ।
ତ ଆମେ ଚାଲିଲୁ ଏବେ ଘରକୁ। 5 ମିନିଟ୍ ପାଇଁ ଆସିଥିଲୁ, ପଳେଇଲୁ ଆଉଥରେ। ଆଉ ଦିନେ କେବେ ଆସିଲେ
ମୋବାଇଲ ଇଏ କର, ଏବେ ଛଡ଼େଇ ନା ଏମିତି।
ଖାଲି ଆଇଁଷ ଆଇଁଷ ଗନ୍ଧୁଛି। ଶୁଖୁଆ ମାର୍କେଟ ତ ଖାଲି ଗନ୍ଧ ମାନେ। ଆଉ 7:14 ହେଲାଣି, ଆମେ 6ଟାରେ ବାହାରିଥିଲେ ନା, 6:10 15ରେ। ଗଲେ ଫେରି କିଛି କିଣିବାକୁ ପଡ଼ିବ, କିଛି କିଣା ହେଇନି,
କୋଉଟା?
କିଣିବାକୁ ପଡ଼ିବ।
କଣ ପାଇଁ?
ଆଉ ଷ୍ଟେସନାରୀ ଜିନିଷ କିଣା ହେଇଛି କି?
ଏ କେଶପୁରରେ ଦେଖିବା।
ହଁ, କେଶପୁରରେ କହୁଛି ନା କ'ଣ ଏଠୁ କହୁଛି କି? କେମିତି ଘରେ ପହଞ୍ଚିବ ଗୋଟେ ଟେନସନ୍। ଏତେ ଗରମ ହେଉଛି, ମାନେ ପ୍ରବଳ ଗରମ, ସୀମା ନାହିଁ। ତ ଆମେ ମାନେ କାଳିଜାଇରୁ ଆସିକି ଷ୍ଟେସନାରୀ ଜିନିଷ କିଛି ସପିଂ କରିବାର ଥିଲା, ସପିଂ କରିଦେଲୁ। ଆଉ ଶାଢ଼ୀ ତ ଅନଲାଇନ୍ରୁ ମଗାଇ ଦେଇଥିଲୁ। ଆଉ ସବୁ ଆସିକି ଏତେ ଗରମ ଅଛି, 3 ଦିନ ହେଲାଣି ଏତେ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଆଉ ଆସିକି ଅଟା ଦଳିଦେଲି, ଚିକେନ୍ ସକାଳୁ କରାହେଇଥିଲା, ତ ଭାତ ବି ଅଛି। କାଲି ସାର୍ଙ୍କ ପାଇଁ ରୁଟି କରିବି। ତ ଏମିତି ତ ଚାଲନ୍ତୁ, ସାର୍ ଅନଲାଇନ୍ କ'ଣ ମଗେଇଛନ୍ତି ଦେଖିବା। ତ ଚାଲନ୍ତୁ କ'ଣ ଆସିଛି। ଆଉ ଛୋଟଟା ମଗେଇଥିଲ ନା କ'ଣ? ଏଇଟା କ'ଣ ଏଡ଼େ ବଡ଼ ଆସିଛି ଦେଖିବା। ଆଉ ପୁରା ଗରମ ଆଜି ପ୍ରବଳ, ମୁଣ୍ଡ ଖରାପ, ମାନେ ଗାଧେଇଲା ଭଳିଆ ମାନେ ଗରମ ଯେମିତି ହେଉଛି। ପାଣି ଫାଣି ଆସିଛି। କାଲି ରାତିରେ ଆମେ ପୁରା ଶୋଇପାରିଲୁନି, ମାନେ ଏତେ ରାତି ସାରା ଶୋଇନୁ। କରେଣ୍ଟ ଆସିଲା ଯାଇକି ସକାଳ 7ଟା ବେଳେ। ନାଇଁ, ସାର୍ ଶୋଇଲେ, ମୁଁ ଆଉ ଶୋଇନି। ଆଜି ରୋଷେଇବାସ ସାରିଦେଲି, ତାପରେ ଯାଇକି ଶୋଇଲି। 12ଟାରେ ଶୋଇଲି, ଉଠିଲି 4ଟାରେ। ମାନେ କି ନିଦ, ରାତି ସାରା ଜମା ଶୋଇନି। ଚାଲନ୍ତୁ ଦେଖିବା କ'ଣ ଆସିଛି। ସରପ୍ରାଇଜ୍, ସରପ୍ରାଇଜ୍! କ'ଣ ଦୁଇଟା ଆସିଛି? ବଡ଼ଟା ମଗେଇଛ କି? ସରପ୍ରାଇଜ୍! ଜାଣିପାରୁଥିବେ କ'ଣ ଆସିଛି। ଏତେ ବଡ଼ ଦେଖାଯାଉଛି, ଦେଖିଲା ବେଳକୁ ଛୋଟିଆଟା ନା।
ୱାଓ!
सामान है उसकी इंफॉर्मेशन दो। मुझे उन्हें बोर्ड्स हेडक्वार्टर्स भेजना है। वैसे बनी ने कहा था कि उसने ग्रीन लाइट लगाकर छोड़ दिया था, तो ट्रेन को यहाँ रुक जाना चाहिए। फिर भी हमें इस दिशा में जाने वाली सारी ट्रेन्स को अलर्ट करना होगा, खास करके वो जो इस तरह की रेंज में है।
ଦେଖ, ଦେଖ, ଦେଖ।
हेलो, मैट, तुम कहाँ हो?
ବ୍ଲୁଟୁଥ୍। ବ୍ଲୁଟୁଥ୍। ହଁ, ବ୍ଲୁଟୁଥ୍।
माइल पोस्ट पर कब तक पहुंच पाओगे?
ଏଇଠି ତାର କୋଡ୍ ଆସୁଛି।
जल्दी से 777 का ट्रैक बदलना होगा, अभी हम नहीं।
ମୋବାଇଲର ବି ଅଛି, ମୋବାଇଲ ପାଇଁ।
तुम्हारे लिए इतना वक्त काफी है उस ट्रेन को मेन लाइन से ट्रैक
ତମର ସାଉଣ୍ଡ ଆସୁନି ତ ସେଇଥିପାଇଁ ମଗେଇଦେଲ ଆଉ ନା?
क्या? नहीं, मैकेनिक पहुंचते ही
ନହେଲେ ତମେ ମଗେଇବା ଲୋକ। ଏଇଟା ରେଡ଼ିଓଟା ଭଳିଆ ଦେଖାଯାଉଛି।
इस ट्रेन को वैसे
ଏହାର ପ୍ରାଇସ୍ କେତେ ନେଲା?
2100।
2100। ବାପରେ! ସାର୍ ମଗେଇଛନ୍ତି ସ୍ପିକର, ତାଙ୍କ ଫୋନରେ ଆସୁନି, ମାନେ ସାଉଣ୍ଡ ବେଶୀ ନାହିଁ ତ ସ୍ପିକର ମଗେଇ ଦେଇଛନ୍ତି। 2100 ଦେଇକି ମଗେଇ ଦେଇଛନ୍ତି। ତାଙ୍କର ଦରକାର ତ ସେଥିପାଇଁ ମଗେଇ ଦେଇଛନ୍ତି, ନହେଲେ ସେ ମଗେଇବା ଲୋକ ନୁହେଁ। ଖୋଲ। ଏତେ ଗରମ, ମାନେ 3 ଦିନ ହେଲାଣି ମୁଣ୍ଡ ଖରାପ ଗରମ, ଏତେ ଗରମ ହେଉଛି। ଆଉ କାଲି ଦିନ ମାନେ ରାତି ସାରା କରେଣ୍ଟ ନାହିଁ। କାଲି 9ଟାଠୁ କଟିଗଲା ଯେ ଆସିଲା 7ଟା, ସକାଳ 7ଟା। ମାନେ ରାତି ସାରା ଶୋଇନୁ। ତାପରେ ମୂଷା, ମାନେ ଚାରିଟା ମୂଷା ମାନେ ପଶିଗଲେ, ମାନେ ଘରେ ପଶିଲେ। ତ ସେଗୁଡ଼ାକୁ ମାନେ ରାତି ସାରା ଆମେ ମୂଷାକୁ ହିଁ ଖାଲି ବାହାର କରୁଛୁ ଆଉ ତାର ଡ୍ୟାନ୍ସ ଦେଖୁଛୁ। ଏତେ ଜୋର ମାନେ ଯିଏ ଶୁଣିବା ପାଖରେ ଯିଏ ଥିବ ସେ ଶୁଣିଥିବ କି କେତେ ସାଉଣ୍ଡ କରୁଥିବ। ଏତେ ଚାରିଟା ମୂଷା ପୁରା ଆସିକି ଘର ସାରା, ମାନେ ରୋଷେଇ ଘର ଅବସ୍ଥା ନାହିଁ। ଆଉ କରେଣ୍ଟ ନାହିଁ, ଖାଲି ଶୋଇ ହେଲାନି। ରାତି ରେ ଜମା ଶୋଇନୁ। ଇଏ ଯାଇକି ଶୋଇଲେ 6ଟା, 6:30ରେ ଶୋଇଲେ, ଉଠିଲେ 7ଟା, 6:30 ତାପରେ ଖାଇଦେଇକି ଶୋଇପଡ଼ିଲୁ। ଉଠିଲୁ 4ଟା।
जी, मैं कॉलेज
ଶୋଇଲୁ, ଉଠିଲି 4ଟା।
हाँ, ये सब तो होता रहता है।
ମୋବାଇଲ।
हाँ, मेरी बात सुनो, मुझे मिस्टर केल्विन से बात करनी है। ठीक है, उन्हें फोन करने के लिए कह देना। नहीं, ठीक है, मैं खुद ही पता कर लूँगी।
ଆମେ କାଲି ଯାଇଥିଲୁ, କାଲିଜାଇରୁ ଖାଲି ଏମିତି ଯାଇଥିଲୁ ବୁଲିବା ପାଇଁ ଜଷ୍ଟ, କିଛି ଦେଖିପାରିଲୁନି।
आप कौन हो?
ଦିନ ବେଳେ ଗଲେ ଦେଖିପାରିଥାନ୍ତୁ। ଏ ଗରମ ହେଉଛି ବୋଲି ଖାଲି ପଳେଇଲୁ।
बनी, बनी, मेरी मदद कर सकते हो?
ନହେଲେ ବହୁତ ସୁନ୍ଦର ଲାଗିଲା ଜାଗାଟା।
जो आदमी
ଖାଲି ଏମିତି ଯାଇଥିଲୁ।
ठीक है।
ତ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
Thank you so much.
ଯେତେବେଳେ ଷ୍ଟାର୍ଟ ଭିଡ଼ିଓ କଲି ସେତେବେଳେ ହିଁ ଯାଇକି ପଳେଇ ଆସିଲୁ। ଅଧଘଣ୍ଟା କେତେ ରହିନୁ, ପଳେଇ ଆସିଲୁ। ଆଉ ଆସିକି ଷ୍ଟେସନାରୀ ଜିନିଷ କିଛି କିଣିବାର ଥିଲା, ଜମା କିଣି ହେଲାନି, ଏତେ ଭିଡ଼, ମାନେ ପ୍ରବଳ ଭିଡ଼। ଖାଲି ଯାହା ଦରକାର ଥିଲା ସେତିକି ନିଆଗଲା, ଆଉ କିଛି ଦରକାର ଥିଲା ଆଉ ନେଇ ଆଣି ହେଲାନି। ଆଉ ଆସିକି ଅଟା ଦଳିଲି, ଏବେ କରିବି। ଆଉ କିଛି ଷ୍ଟେସନାରୀ ଜିନିଷ ଆଣିଛି, ତ ଆପଣଙ୍କୁ ଦେଖେଇବି।
बनी, क्या तुम मुझे बता सकते हो कि बोगी नंबर 7 से 10 में क्या क्या सामान है?
ଆଉ ଅନଲାଇନରୁ ମଗାଇଥିଲି ଶାଢ଼ୀ, ତ ଆପଣଙ୍କୁ ଦେଖେଇବି। ତ ଆଜି ଦେଖେଇ ହେବ କି ନାହିଁ? ହଁ, ଦେଖେଇଦେବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି, କ'ଣ ଆଣିଛି।
साथ वाले ट्रैक से पकड़ने की कोशिश करो। शायद ट्रेन धीमी हो ताकि तुम उस पर चढ़ सको। थोड़ी देर में ट्रैक बदल जाएगा, मतलब तुम्हारे पास माइल पोस्ट लाइट को खोल दो।
ହେଲା ସାବିତ୍ରୀ ପାଇଁକି କାଠ ଅଛି, ସିନ୍ଦୁର ଅଛି, ଅଳତା ଅଛି।
तुम अपनी गाड़ी में बैठ जाओ और मेन लाइन के साथ चलो और ट्रेन पर नजर रखो।
ଏଇଟା ସିନ୍ଦୁର ଫରୱାର୍ଡ଼ ଅଛି, ପାଣ୍ଡବାଡ଼ା। ଭାସବଲ ନଥିଲା ତ ଭାସବଲ ଗୋଟେ ନେଇ ଆସିଲି। ଚୁଡ଼ି
रामनगर।
ଏଥିରେ ବାଛି ହେଲାନି, ଏତେ ସାରା ଲୋକ ଯେ ଖାଲି ଧରିକି ଗୋଟେ ପଳେଇ ଆସିଲି ଜଷ୍ଟ। ସ୍ତ୍ରୀ ଲୋକ ପାଇଁ, ସ୍ତ୍ରୀ ଲୋକମାନଙ୍କର ଚୁଡ଼ି ହିଁ ନଥିଲା ନା, ତ ସେଥିପାଇଁ ନେଇ ଆସିଲି।
बिंदास बोलो ना यार।
ତ ଏତିକି ଚାଲା।
Nivea Duo Roll On 0% alcohol, direct skin पर अप्लाई करो for smooth, beautiful underarms. Nivea, बिंदास roll on.
ତ ଚାଲନ୍ତୁ, ମାନେ କେତେ ଗରମ, ମାନେ ଏତେ ଗରମ ହେଉଛି, ମାନେ ମୁଣ୍ଡ ଖରାପ, ଏତେ ଗରମ ହେଉଛି, ମାନେ ବହୁତ ଗରମ ହେଉଛି। କୁଲର୍ ବି କାମ ଦେଉନି। କୁଲର୍ ମାନେ ଏତେ ଗରମ ଦେଉଛି, ମାନେ ମୁଣ୍ଡ ଖରାପ। କାଲି ରାତି ସାରା ମୁଁ ଜମା ଶୋଇନି। ମାନେ ମଶାକୁ ମଶା ଇଆଡ଼େ ପ୍ରୋବ୍ଲେମ୍, ତାପରେ କରେଣ୍ଟ ଜମା ରହିଲାନି, କଟିଗଲା। କ'ଣ ପ୍ରୋବ୍ଲେମ୍ ଥିଲା ଜାଣିନୁ, ହେଲେ କରେଣ୍ଟ କଟିଗଲା, ଜମା ଆସିଲାନି। ଯାଇକି 7ଟା ବେଳେ ଆସିଲା, ସକାଳ 7ଟା ବେଳେ। ତ ଆସିଲା ଯେମିତି ମୋତେ ମାନେ ଆଉ ଶୋଇ ହେଲାନି। ତ ବେଡ଼୍ ଉପରେ ଶୋଇଲୁ, ମଶା ଟାଙ୍ଗିଥିଲୁ, ତ ଖୋଲିଲୁ, ଫେରି ଆଉଥରେ ଶୋଇଲୁ, ଗରମ ଲାଗିଲା। ତାପରେ ତଳେ ଆସିକି ଶୋଇଲୁ, ଫେରି ଗରମ ଲାଗିଲା। ତାପରେ ବାହାରେ ଆସିକି ଶୋଇଲୁ, ସେଠି ବି ଗରମ ଲାଗିଲା। ତାପରେ ସବୁ କବାଟ ଲକ୍, ମାନେ ଲକ୍ ତ କରିନଥିଲୁ, ଏପଟ ଲକ୍ ଖୋଲା ଥିଲା, ଏପଟଟା ଖାଲି ଲକ୍ ଥିଲା। ତ ଏପଟଟା ଖୋଲିଲା ବେଳକୁ ମୂଷା, ମାନେ କାଲି 5 ଥର 6 ଥର ମାନେ ମୂଷା ପଶିଛି। ତାକୁ ଖାଲି ବାଡ଼େଇ ଖାଲି ଚିଲଉଥାଉ, ମାନେ ଖାଲି ଏପଟ ସେପଟ ହେଉଥାଏ ନା, ମାନେ ତାକୁ ମାନେ ବାଡ଼େଇବା ପାଇଁକି ମାନେ ଜମା ବାହାରକି ହେଉନଥିଲା। ତ ମାନେ ଏମିତି ଏତେ କାଲି ରାତିରେ ମଜା ବି ଲାଗୁଥିଲା ଯେତିକି, ଆଉ ମାନେ କଷ୍ଟ ବି ଲାଗୁଥିଲା ସେମିତି। ଏତେ ଗରମ, ମାନେ ଫାର୍ଷ୍ଟ ଟାଇମ୍ ବୋଲି ଗରମ ବୋଲି କିଛି ଜିନିଷ ବୋଲି ଜାଣିପାରିଲୁ। ମାନେ ଏତେ ଗରମ ହେଉଛି, ମାନେ ମୁଣ୍ଡ ଖରାପ। ଖାଲି ଏମିତି ଖାଲି ଖାଲି ବସିଲେ ବି ଏତେ ଗରମ, ମାନେ ରୋଷେଇ କଲା ମାନେ ଗାଧେଇ ପଡ଼ିବ, ଏତେ ଗରମ, ମାନେ ଗରମ, ପ୍ରବଳ ଗରମ। ଆଉ କାଲି ଆକ୍ଚୁଆଲି ବର୍ଷା ହେବାର ଥିଲା, ବର୍ଷା ହେଲାନି, ପୁରା ମେଘ କରି ରଖିଥିଲା, ଆଉ ବର୍ଷା ହେଲାନି ଟୋଟାଲି। ତ ସିଆଡ଼ୁ ଆସିଲା ପରେ ଏଠୁ ଆମେ ଭାବିଲୁ ଟିକେ ବୁଲି ଯିବା ପାଇଁ ସିଆଡ଼େ। କାଲି ଯାଇଥିଲୁ ଯେଉଁ, ଖାଲି ଜଷ୍ଟ ଅଧଘଣ୍ଟା ବି ରହିନୁ, 20 ସେକେଣ୍ଡ କେତେ ରହିଛୁ, କାହିଁକିନା ଆସିକି ଫେରି ଷ୍ଟେସନାରୀ କିଛି ଜିନିଷ କିଣିନଥିଲୁ। ତ ଆଉ ତାପରେ ରୋଷେଇ ବି କରିନଥିଲି। ତ ଭାବିଲି ଆସିକି ଭାତ ବସେଇଦେବି ନା କ'ଣ, ତ ଦେଖିଲା ଭାତ ବି ମାନେ ବସେଇ ହେଲାନି। ଆସିକି ଖାଲି ଅଟା ଦଳିଦେଲି। ଆଉ ଦେଖିପାରୁଥିବେ, ଏଇ ବେଡ଼ସିଟ୍ଟା ଦେଖେଇଥିଲି ନା ଆପଣମାନଙ୍କୁ, ଏ ବେଡ଼ସିଟ୍ଟା ପକେଇ ଦେଇଛି। ଆଉ ତ ଚାଲନ୍ତୁ, ଆଜି ଆକ୍ଚୁଆଲି ଶାଢ଼ୀ ଦେଖିପାରିବିନି, ତ କାଲି ଆପଣଙ୍କୁ ଶାଢ଼ୀ ଦେଖେଇବି। ତ ଆଜି ତ ରୋଷେଇ କରିବି, କାହିଁକିନା ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ତ ରୋଷେଇ କରିବି, ମାନେ ଅଟା ମାନେ ଦଳା ଦଳି ଦେଇଛି ତ ଦେଖିଥିଲେ, ଆଉ ଚିକେନ୍ ଥିଲା। ଆଉ ଫେରି ଖାଇସାରିଲା ପରେ, ସବୁ ବାସନ ଫାସନ ମାଜି ସାରିଲା ପରେ ଫେରି ମାନେ କ'ଣ ଘର ପୋଛିବାକୁ ପଡ଼ିବ। କାଲି ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା 7ଟା ବେଳୁ ହିଁ ମାନେ ଶୁଭ ନାହିଁ, ଆଣ୍ଟି କହୁଥିଲେ। ତ 7ଟା ବେଳୁ ହିଁ, 7ଟା ଏପଟୁ ହିଁ ଅଛି, 7ଟା ବେଳୁ ହିଁ ଷ୍ଟାର୍ଟ କରିବେ, ତ 7ଟା ବେଳୁ ହିଁ ଯିବାକୁ ପଡ଼ିବ ଆମକୁ। ତ କାଲି ଆକ୍ଚୁଆଲି 5:30, 5ଟାରୁ ଉଠିବାକୁ ପଡ଼ିବ। ଉଠିକି ସାର୍ଙ୍କ ପାଇଁ ଟିଫିନ୍ କରିବାକୁ ପଡ଼ିବ। ସାର୍ଙ୍କ ପାଇଁ ଟିଫିନ୍ କରିଦେବି, ତାପରେ ଯାଇକି ମୁଁ ଯିବି। ତ କାଲି ଆପଣମାନଙ୍କୁ ଶାଢ଼ୀ ଦେଖେଇବି। ମୁଁ ଅନଲାଇନ୍ ହିଁ ସପିଂ କରିଥିଲି, କାହିଁକିନା ଏଠୁ ଏତେ ରେଟ୍, ମାନେ ବହୁତ ରେଟ୍, ଆଉ ଭଲ ବି ଶାଢ଼ୀ ପଡ଼ୁନଥିଲି। ଗୋଟେ ଆଣିଥିଲି, ତ ଭଲ ଶାଢ଼ୀ ପଡ଼ିଲାନି। ତ ଆଉ କ'ଣ କରିବି, ସେ ଭଲ ଶାଢ଼ୀ ମିଳିଲାନି ଯେହେତୁ ଅନଲାଇନ୍ରୁ ସପିଂ କରିଦେଲି। ଅନଲାଇନ୍ରୁ ଆକ୍ଚୁଆଲି ସେଇଟା ନେଇଥିଲା 800 ଭିତରେ, 800 ଟଙ୍କା ନେଇଥିଲା, 799 ଲେଖିଥିଲା, ତ 800 ଟଙ୍କା ନେଲା। ତ ଅନଲାଇନ୍ରୁ ହିଁ ଭଲ ବି ରହି ଅଛି। ତ ଏମିତି କାଲି ଆପଣଙ୍କୁ ଦେଖେଇବି, ତ ପିନ୍ଧିପାରେ ନ ପିନ୍ଧିପାରେ, କାହିଁକିନା ଆଉ ଗୋଟେ ସୂତା ଶାଢ଼ୀ ଗୋଟେ ଥିଲା, ତ ଆକ୍ଚୁଆଲି ଦିଦି ଦେଇଥିଲା ମୋତେ ସେଟା ଦଶହରା ବେଳକୁ, ଆନିଭର୍ସରୀ ଦିନ ପିନ୍ଧିଥିଲି, ଆପଣ ଦେଖିଥିବେ। ତ ସେଇଟା ହିଁ ପିନ୍ଧିକି ପଳେଇବି, ପୂଜା କରିଦେବି। ଆଉ ସେଇଟା ବି ନୂଆଟା, ଆକ୍ଚୁଆଲି ଦିନେ ଖାଲି ପୂଜାକୁ ହିଁ ଯାଇକି ଆସି ଚେଞ୍ଜ କରିଥିଲି ଆଉ ସଫା କରିଦେଇଥିଲି। ତ ଏମିତି ସେଇଟା ଇଏ କରିଦେବି, ସେଇଟା ବି ତ ନୂଆ। ତ ଚାଲନ୍ତୁ, ମୋର କାମ ସବୁ ସରେଇବି, ତାପରେ ଯାଇକି ଆପଣଙ୍କୁ କାଲି ହିଁ, କାଲିର ବ୍ଲଗ୍ରେ ହିଁ ମୋ ଶାଢ଼ୀ ଦେଖେଇବି। ଆଉ ଦେଖିଲେ ମୋ ମାନେ ମିଷ୍ଟର ଆଣିଥିଲେ ସ୍ପିକର, ତ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ହେଲେ ତାର ସ୍ପିକରର ରେଟ୍ ନେଇଥିଲା 2100 ଟଙ୍କା। ତ ଆପଣମାନେ ଯଦି ଚାହିଁବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମାନେ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ମୋତେ ସବୁ ମାନେ ବେଶୀ କିଛି ଆଣିନି, ତ ଦେଖେଇ ଦେଇଛି ଆପଣଙ୍କୁ କ'ଣ କ'ଣ କେମିତି ଆଣିଲି। ତ ଏଇଠି ସବୁ କପଡ଼ା ସବୁ ପକାଯାଇଛି। ଆଜି ସବୁ କପଡ଼ା ସବୁ ସଫା କଲି। ମାନେ ଆଜି କେତେ 7ଟାରେ ଉଠିଲି, ମାନେ ଶୋଇ ତ ନାହିଁ, ଏମିତି ଖାଲି ଯେତେ ଚେଷ୍ଟା କଲି ଜମା ଶୋଇ ହେଲାନି, ଗରମ ତ ଗରମ। ତାପରେ ଉଠିକି ମୋର ସବୁ କାମ ସରେଇଲି, ବାଥରୁମ୍ ସବୁ କ୍ଲିନ୍ କଲି। ବାଥରୁମ୍ ମୁଁ ରବିବାର ରବିବାର ହିଁ ସଫା କରେ, ତ ସବୁ କ୍ଲିନ୍ କଲି, ଉଠିକି ଶୋଇଲେ ଆଜି କେବେ ସେ ଦିନ ବେଳା ଶୋଇନାହାନ୍ତି, ଆଜି ଶୋଇଲେ ମାନେ 3 ଘଣ୍ଟା 4 ଘଣ୍ଟା ଭଳିଆ ଶୋଇଲେ। ଏତେ ମାନେ ନିଦ ପ୍ରବଳ ନିଦ, ଗରମ ଏତେ ଜୋର ହେଉଥାଏ, ମାନେ ଦେହରୁ ଝାଳ ମାନେ ଯେମିତି ଗାଧେଇଲା ବେଳେ ଯେମିତିଆ ସେମିତିଆ ପୁରା ରହୁଥାଏ, ହେଲେ ବି ଶୋଇଲୁନି। ମାନେ କ'ଣ କରିବୁ, ନିଦ ମାନେ ପ୍ରବଳ। କାଲି ରାତି ସାରା ଟୋଟାଲି ହିଁ ଶୋଇନୁ, ବିଶ୍ୱାସ କରିପାରିବେନି, କହିପାରିବେନି, ରାତି ସାରା ଜମା ବି ଶୋଇନୁ। ଆଉ ଗରମରେ କ'ଣ ଶୋଇ ହେବ କି? ତାପରେ ମଶା, ଏଇଟା ମଶାରୀ ନ ଟାଙ୍ଗିଲେ ମଶା, ପ୍ରବଳ ମଶା। ଖାଲି ତ ଶୋଇବି କଲା ବେଳକୁ ମଶା ନାହିଁ, ମଶା। ତାପରେ ପବନ ବି ଟୋଟାଲି ବି ନାହିଁ, କରେଣ୍ଟ ନାହିଁ, ମାନେ ଏତେ ରାଗ ଚିଡ଼ଚିଡ଼ି କାଲି ମୁଣ୍ଡ ଖରାପ। ଆଉ ଚାଲନ୍ତୁ, ମୁଁ ସବୁ କାମ ସରିବି, ଫେର ଖାଇବି, ଖାଇସାରିଲା ପରେ ଫେର ସବୁ ପୋଛାପୋଛି କରିବି। ଆଉ ସାରା ବହୁତ ସାରା କାମ ଅଛି, ଖାଲି ଗପୁଛି ଆଜି। ତ ଦେଖିପାରୁଥିବେ ଚିକେନ୍ ଆଉ ଟିକେ ଅଟା ଦଳି ଦେଇଛି, ଆଉ ବାସନ ବାସନ ସବୁ ମାଜି ଦେଇଥିଲି, ଗ୍ୟାସ୍ ସବୁ ପୋଛି ଦେଇଥିଲି, କାହିଁକିନା ଗଲା ପରେ ଭାବିଲି କି ଆସିଲା ବେଳେ ମାନେ କ'ଣ ବସେଇଦେବି, ଭାତ ବସେଇଦେବି ତ ପୋଛେଇଦେବି ଖାଲି ଭାବୁଥିଲି। ତ ଏଇନେ ରୁଟି କରିବି ତ ପୋଛିବାକୁ ପଡ଼ିବ। ଏତେ ଗରମ, ମାନେ ଦେଖିପାରୁଥିବେ କେମିତିଆ ବାହାରୁଛି ଝାଳ, ମାନେ ଖାଲି ଜଷ୍ଟ ମୁଁ ଫ୍ୟାନ୍ ତଳେ ବି ବସିଥିଲି, ଦେଖିପାରୁଥିବେ ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଲା ପରେ ବି ମୁଁ ବସି ମାନେ ଛିଡ଼ା ହେଇଛି। ଏତେ ଗରମ, ମାନେ ଝାଳ ଦେହ ପୁରା ନିଗିରି। ଚାଲନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଜି ମୁଁ ସନ୍ଧ୍ୟାବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କଲି, ତ ଆକ୍ଚୁଆଲି କରିବାର ପ୍ଲାନ୍ ନଥିଲା, ତ କାଲି କରିବାର ପ୍ଲାନ୍ ଥିଲା, ଆପଣଙ୍କୁ ଦେଖିଥାନ୍ତି କ'ଣ କି ଆଣିଛୁ ବୋଲି। ତ ସେଠି ଗଲୁ ଯେମିତି ଦେଖେଇଦେଲୁ, ଆକ୍ଚୁଆଲି ଭଲସେ ବି ଦେଖାଯାଇନଥିବ, ଲାଇଟ୍ରୁ କିଛି କିଛି ଦେଖାଯାଇଥିବ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।